ଟାଟା ମେଜିକ୍ ଧକ୍କାରେ ମଟର ସାଇକେଲ ଆରୋହୀଙ୍କର ମୃତ୍ୟୁ, ଜଣେ ଗୁରୁତର। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ବାଇକଞ୍ଚ ପଞ୍ଚାୟତର କଞ୍ଚଗୁମା ଗ୍ରାମର ଦୁଇ ଜଣ ମଟର ସାଇକେଲ ଆରୋହୀଙ୍କର ଏକ ଟାଟା ମେଜିକ୍ ଯାନ ସହିତ ଦୁର୍ଘଟଣା ହୋଇଥିବା ବେଳେ ଘଟଣାସ୍ଥଳରେ ଚାଳକଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ ଜଣଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ଦୁଇ ଜଣ ବାଇକ୍ ଆରୋହୀ ହେଲେ ସବନ୍ତୁ ନାୟକ, ବୟସ 30 ବର୍ଷ ଏବଂ ଶାନ୍ତି ନାୟକ, ବୟସ 22 ବର୍ଷ। ଉଭୟେ ରାୟଗଡ଼ା ସ୍ଥିତ ନିଜ ସମ୍ପର୍କୀୟଙ୍କ ଘରକୁ ଯାଇ ନିଜ ଗ୍ରାମ କଞ୍ଚଗୁମା ଫେରୁଥିବା ବେଳେ ବାଟରେ ଶଙ୍କରଡ଼ା ନିକଟ ଗଟିଙ୍ଗଗୁଡ଼ା ପୋଲ ନିକଟରେ ଏକ ଟାଟା ମେଜିକ୍ ଗାଡ଼ିଟି ଧକ୍କା ଦେଇଥିବା ତାଙ୍କର ଜଣେ ପରିଜନ ପ୍ରକାଶ କରିଛନ୍ତି। ଉକ୍ତ ଘଟଣାସ୍ଥଳରେ ବାଇକ୍ ଚାଳକ ସବନ୍ତୁଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ଶାନ୍ତି ନାୟକଙ୍କୁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ଶାନ୍ତି ନାୟକଙ୍କ ପରିସ୍ଥିତି ଅତି ଗୁରୁତର ଥିବା ହେତୁ କୋରାପୁଟ ସ୍ଥାନାନ୍ତରିତ ହୋଇଥିବା ଜଣାପଡ଼ିଛି। ତେବେ ଘଟଣା ସମ୍ପର୍କରେ ଖବର ପାଇ ରାୟଗଡ଼ାରେ ଥିବା ମୃତକଙ୍କ ପରିଜନ ତୁରନ୍ତ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପହଞ୍ଚିଥିଲେ। ଏହି ସମ୍ପର୍କରେ କେଉଁ ଟାଟା ମେଜିକ୍ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ କରିଛି ତାହା ସ୍ପଷ୍ଟ ହୋଇନଥିବା ବେଳେ ଅଭିଯୋଗର ଆଧାର ପ୍ରକାରେ ରାୟଗଡ଼ା ଓ ଟିକିରି ପୋଲିସ ଘଟଣାସ୍ଥଳକୁ ନିଜ ସଂଜ୍ଞାରେ ନେଇଥିବା ଜଣାପଡ଼ିଛି। ରାୟଗଡ଼ାରୁ ଶାଶ୍ୱତଜ୍ୟୋତି ବେହେରାଙ୍କ ରିପୋର୍ଟ, ତିରଙ୍ଗା ଓଡ଼ିଆ ନ୍ୟୁଜ୍।
ମୋ ନାଁ ବରୁଣ ନାୟକ ସାର୍। ମୋ ଘର ରାୟଗଡ଼ା ଶ୍ରୀରାମନଗର ସାର୍। ଘଟଣା, ଆମ ଘରକୁ ଆମ ମାମା ଆଙ୍କେ ଆସିଥିଲେ। ତାଙ୍କେ ଆସିକି ତାପରେ ରିଟର୍ନ ପଳେଇ ଯାଉଥିଲେ ତାଙ୍କ ଘରକୁ। ବାଟରେ ଆକ୍ସିଡେଣ୍ଟ ହେଇଗଲେ। ଏ ଯେଉଁ ଆମର କୋଟିଙ୍ଗଗୁଡ଼ା। ନାଇଁ, ବାଇକ୍ରେ ଯାଉଥିଲେ ସାର୍। କ'ଣ ଛୋଟ ଛୋଟ ଗାଡ଼ି ଗୋଟେ ଆକ୍ସିଡେଣ୍ଟ କରିଦେଲା। ପରିସ୍ଥିତି ଜଣଙ୍କର ତ ମୃତ୍ୟୁ ହେଇଗଲା, ସବାନନ୍ଦ ନାୟକର। ହଁ ସାର୍। ବୟସ 30 ସାର୍। ତାଙ୍କର କଞ୍ଚଗୁମା ସାର୍। ନାଇଁ, ଦୁଇ ଜଣ ଯାଉଥିଲେ ସାର୍। ଆଉ ଜଣେ ଶାନ୍ତି ନାୟକ। ତାଙ୍କର ପରିସ୍ଥିତି କୋରାପୁଟ ଏବେ ନେବା ପାଇଁ ଟ୍ରାନ୍ସଫର କରୁଛନ୍ତି। ଖବର ଜାଣିଲି ସାଡ଼ରୁ, ସାଙ୍ଗମାନେ ଯାଉଥିଲେ ସାଡ଼ରୁ ଟିକିରି ଯାଉଥିଲେ, ତାଙ୍କେ ଖବର ଜଣାଇଲେ ଆମକୁ, ତମ କଞ୍ଚକୁମାର ଲୋକ ଯାକ କିଏ କିଏ ଯାଉଛନ୍ତି, ବାଟରେ ଆକ୍ସିଡେଣ୍ଟ ହେଲା ବୋଲିକି ତାଙ୍କେ କହିଲେ। ସେଇଟା ପାଇଁ ଆମେ ରିସେଣ୍ଟଲି ଜାଣିପାରିଲୁ ଯେ ଆମ ମାମାଙ୍କେ ଯାଉଛନ୍ତି ବୋଲିକି। ତାପରେ ଆମେ ଗଲୁ ଆଉ। ହଁ, ଆକ୍ସିଡେଣ୍ଟ ହେଇଛି। ପୋଲିସ ପହଞ୍ଚି ନଥିଲେ, ଏବେ ପହଞ୍ଚିଲେ ପୋଲିସ ଯାକ। ହଁ, ଗାଡ଼ି ତ ଏବେ ଖୋଜା ଚାଲିଛି, ଖୋଜି ଚାଲିଛି ଏବେ। ସମସ୍ତେ କହୁଛନ୍ତି ନାଇଁ ମିଳିବ ଗାଡ଼ିଟା। ଗାଡ଼ି ନମ୍ବର ଯାକ ବି ଏବେ ସମସ୍ତଙ୍କୁ ଟ୍ରାକ୍ କରିବା ପାଇଁ କୁହାହେଉଛି। ନା, ଗାଡ଼ି ନମ୍ବରଟା ଜାଣି ନାହିଁ, ହଣ୍ଡା ସାଇନ୍ଟା। ହଁ। ଏବେ ଗୋଟେ 3ଟା 4ଟା ଆଡ଼େ ଯାଉଥିଲେ। ହଁ ସାର୍। ମୁଁ ତ ଶୁଣିବାଟା 5ଟା ବେଳେ ଶୁଣିଲି ସାର୍ ମୁଁ। ହଁ ସାର୍। ହଁ ସାର୍। ହଁ ସାର୍।